ଚାଷ ଜମି ଫାଟି ଆଁ, ବର୍ଷା ପାଇଁ ବେଙ୍ଗ ବିବାହ ସମ୍ପନ୍ନ। ବର୍ଷା ଋତୁ ଆସିଲେ ଧରଣୀ ମା ହସି ଉଠେ, ଚାରିଦିଗ ସବୁଜ ଦେଖାଯାଏ, ଚାଷୀ ମୁହଁରେ ହସ ଫୁଟି ଉଠେ। କିନ୍ତୁ ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଆବଶ୍ୟକତା ଠାରୁ କମ୍ ବର୍ଷା ହୋଇଥିବା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଜୁଲାଇ ମାସ ଶେଷ ସୁଦ୍ଧା ଧାନ ରୁଆ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଶତକଡ଼ା 10ରୁ ଉର୍ଦ୍ଧ୍ୱ ଜମି ଚାଷ ଜମି ପଡ଼ିଆ ରହିଥିବା ଦେଖାଯାଇଛି। ତାପରେ ବି ଜିଲ୍ଲାରେ ବର୍ଷା ଉଭାନ ହୋଇଯାଇଛି। ଅଧିକାଂଶ ଜମି ଶୁଖିଲା ହୋଇଥିବା ବେଳେ ନାଳ ଜମି ମଧ୍ୟ ଫାଟି ଆଁ କଲାଣି। କେନାଲ ସୁବିଧା ନଥିବାରୁ ଜିଲ୍ଲାବାସୀ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରନ୍ତି। ବର୍ଷା ନହେଲେ ମରୁଡ଼ି ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ପଞ୍ଚାୟତର କେରାଣ୍ଡି ଗ୍ରାମରେ। ଧାନ ରୁଆ ସରିବା ପରେ ବର୍ଷା ନ ହେବାରୁ ଗ୍ରାମବାସୀ ଚିନ୍ତାଗ୍ରସ୍ତ ହୋଇ ସମସ୍ତେ ମିଶି ଗ୍ରାମରେ ବୈଠକ କରି ପୂର୍ବରୁ ଚାଲି ଆସିଥିବା ବେଙ୍ଗ ବେଙ୍ଗୁଲି ବିବାହ ସମ୍ପନ୍ନ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇ ଆଜି ଅଗଷ୍ଟ 15 ତାରିଖରେ ବେଙ୍ଗୁଲି ବିବାହ ଆୟୋଜନ କରିଥିଲେ। ଗ୍ରାମର ମହିଳାମାନେ ସକାଳୁ ସଜବାଜ ହୋଇ କଳାଧାରଣୀ ପୋଖରୀରୁ କୋଇଲି ପାଣି ଯାଇ ଆଣିଥିଲେ। ଅନ୍ୟପଟେ ଗ୍ରାମର ପୂଜାରୀ ଭୀମାଦେବଙ୍କୁ ସଜବାଜ କରିଦେଲେ। ଭୀମାଦେବଙ୍କ ବିଗ୍ରହ ନିକଟରେ ମହୁଲ ମୁଣ୍ଡା କରିଥିଲେ। ଅର୍ଜୁନ ଭୀମାଦେବ ଓ ବେଙ୍ଗୁଲି ରାଣୀକୁ ନୀତିନୀତି ଅନୁସାରେ ତେଲ ହଳଦୀ ଲଗେଇ ବିବାହ କରାଯାଇଥିଲା। ଗ୍ରାମରେ ଏକ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜାରୀ ହଳଧର ପୂଜାରୀ ଏବଂ ଅନ୍ୟ ପୂଜାରୀମାନେ ମଧ୍ୟ ପୂଜାର୍ଚ୍ଚନା କରି ବିବାହ ସମ୍ପନ୍ନ କରିଥିଲେ। ଖଗପତି ନାୟକ, ପୂର୍ଣ୍ଣ ଭତ୍ରା, ଚକ୍ର ମିର୍ଗନ, ଜୟଦେବ ମାଝୀ, ସତ୍ୟବାନ ନାୟକ, ଟଙ୍କ ଭତ୍ରା, ଲକ୍ଷ୍ମୀ ମାଝୀ, ମାନସାଇ ମାଝୀ, ହରିଚନ୍ଦ୍ର ନାୟକ, ଶିବ ନାୟକ, ଲଳିତ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଏଇଟା ଆମର ବେଙ୍ଗ ବିବାହ ଚାଲିଛି।
ବେଙ୍ଗ ବିବାହ କାହିଁକି କରାଯାଉଛି?
ବେଙ୍ଗ ବିବାହ ବୋଲେ ଆମର ଗାଁ ନାଇକି ଯେମିତି ପୋଲା ରୋପା ସରିଗଲା, ଆଜି ସରିଲା ପୋଲା ରୋପା। ଆଜିକାଲି ବି କେବେ ବର୍ଷା ହେବାର ନାହିଁ। ସେଇଟା ପାଇଁ ଆମର ପୂର୍ବପୁରୁଷ ମାନେ ତ ଆଗରୁ ବେଙ୍ଗ ବର୍ଷା ନ ହେଲେ ବେଙ୍ଗ ବିବାହ ଚାଲି ଚାଲ। ଏହି ହିସାବରେ ଆମର ମିଶା ଏବେ ଚାଲିଲା ଅଛି। ଆମେ ଆଜି ବେଙ୍ଗ ବିବାହ କଲେ ବର୍ଷା ଆଇଛି କି ବୋଲି ଆମର ବିଶ୍ୱାସ। ଆମର ପୂର୍ବପୁରୁଷ ସ୍ଥାନ ମିଶା ଯେମିତି ବେଙ୍ଗ ବିବାହ କରିଥିଲେ ବର୍ଷା ଆଇଥିଲା। ଏ ବର୍ଷ ମିଶା ବର୍ଷା ନା ହେଲା କି ଆମେ ମିଶା କରିଦେବୁ, ସିଆନ ମନ ତ ଏବେ ନିହାତ ଆମେ ମିଶା କରିଦେବୁ, ବର୍ଷା ଆଇଛି ବୋଲତେ ଆମର ବିଶ୍ୱାସ ଅଛି।
ଆଗରୁ କେବେ ବେଙ୍ଗ ବିବାହ କରିଥିଲେ?
ହଁ, ଆଗରୁ ଆମର ସାନ ସାନ ବେଳେ କରିଥିଲେ ବର୍ଷା, ସେତେବେଳେ ବି ଅସୁବିଧା ହେଉଥିଲା। ଆଗରୁ କରୁଥିଲେ ଆର୍ ବର୍ଷା ଆସୁଥିଲା। ସେ ବିଶ୍ୱାସରେ ଏବେ ବି କରୁଛୁ ଆହୁରି।
ବର୍ଷା ନହେଲେ ବେଙ୍ଗ ବିବାହ କଲେ ବର୍ଷା ହୋଇଥାଏ ବୋଲି ମାନ୍ୟତା ଅଛି। ପୂର୍ବରୁ ମଧ୍ୟ ଏଭଳି କରିବା ଦ୍ୱାରା ଇନ୍ଦ୍ରଦେବ ପ୍ରସନ୍ନ ହୋଇ ବର୍ଷା ହୋଇଛି ବୋଲି ଗ୍ରାମବାସୀମାନେ ଜଣାଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।